ଓଡ଼ିଶା, ସତ୍ୟତାର ପରିଚୟ।
ଘଣ୍ଟାରେ ଘଣ୍ଟାରେ ଅତିବାହିତ କଲେ ଏବଂ ତାଙ୍କର ବ୍ରାହ୍ମଣଙ୍କୁ ଖାଇଲେ ଏବଂ ଧ୍ୱଜା ଉଠେଇଲେ। ପ୍ରଥମ ଧ୍ୱଜା ସେ ଉଠେଇଲେ। ତାଙ୍କର ଜଗନ୍ନାଥ ପାଇଁ ଯେଉଁ ମାନସିକ ଥିଲା, ମାନସିକ ପୂରଣ କଲେ ଏବଂ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଲେ, ସେବାୟତମାନଙ୍କୁ ଦକ୍ଷିଣା ଦେଲେ ଏବଂ ସେବାୟତମାନଙ୍କର ସୁସ୍ଥ ଜୀବନ କାମନା କଲେ। ସେବାୟତମାନେ ଭଲ ରୁହନ୍ତୁ, ପୁରୀବାସୀ କଲେ ଏବଂ ଆପଣ ମିଡ଼ିଆମାନଙ୍କ ସେ କଲେ, ବହୁତ ଖୁସି ହେଲେ। ଲାଷ୍ଟକୁ ଜୟ ଜଗନ୍ନାଥ କଲେ, ଶେଷକୁ ଜୟ ଜଗନ୍ନାଥ କରି ଆମମାନଙ୍କ ପାଖରୁ ବିଦାୟ ନେଲେ।
ଆପଣଙ୍କ ସହିତ କ'ଣ ବିଶେଷ ଆଲୋଚନା ହେଲା?
ମୋ ବହୁତ ଆଲୋଚନା, ଖୁସି ରହିଲେ। ମୋତେ କହିଲେ ମୁଁ ବହୁତ ଖୁସି ଆଉ ଦର୍ଶନ ପାଇଲି। ମୋତେ ଆପଣ ଦେଖିଲେ ମୋ ପୁଅକୁ ରାଜାକୁ ବହୁତ ଖୋଜିଲେ, ରାଜା କୁହାହେଲା ଆଉ ବହୁତ ଖୁସି। ଆମ ସେମାନେ ଆମର ଗୋଟେ ଆମର ଘରୋଇ ସମ୍ପର୍କ।
ଆପଣ କୁହନ୍ତୁ, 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 କୁହନ୍ତୁ ଆପଣ।
ସେ ଆମ ଘରୋଇ ସମ୍ପର୍କ ଏବଂ ବହୁତ ଭଲ ଲାଗିଲା। ସେ ଯୋଗୁଁ ମୁଁ ଆସିଥିଲି, ମୋତେ ଭଲ ଲାଗିଲା।
କ'ଣ ଆପଣ ପ୍ରଦାନ କଲେ ତାଙ୍କୁ, କ'ଣ ଦେଲେ?
ତାଙ୍କୁ ମୁଁ ଗୋଟେ ଶ୍ରଦ୍ଧାରେ ଗୋଟେ ଆଶୀର୍ବାଦ ଦେଲି, ଖଣ୍ଡେ ଖଣ୍ଡୁଆ ଦେଲି, ତାଙ୍କ ଆଶୀର୍ବାଦ ଆମେ ଦେବୁ।
ଆଉ କେବେ ଆସିବେ କହିଲେ?
ଯେତେବେଳେ ଆସିବେ ଆସିବେ, ମୁଁ ଜାଣି ଡାକିନି, ଯେ ସତ କଥା କହୁଛି, ଯେତେବେଳେ ଲାଗିବ ସେତେବେଳେ ସେ ଆସିବେ। ତାଙ୍କ ଠାକୁରଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ଅଛି ଏବଂ ଇଲେକ୍ସନ ଆଗରୁ ଆଇଲାଣି, ନିଶ୍ଚୟ ସେ ଆଉଥରେ ଆସିବେ।
ଯାଇଥିଲେ ଜମି ଦେଖିବାକୁ, କ'ଣ ଦେଖିଲେ?
ଜମି ଦେଖିବା କହିଲେ, ଜମି ନେଲୁ।
ଏଥରକ ଯୋଉ ଆସିଛନ୍ତି ଚଳିତ ଥର, ମୁଖ୍ୟ କ'ଣ ରହିଥିଲା?
ତାଙ୍କ ଜମି ଦେଖିବା, ପ୍ରଭୁ ଦର୍ଶନ କରିବା।
ମୁଖ୍ୟମନ୍ତ୍ରୀଙ୍କ ସହିତ କାଲି ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିବାର କାର୍ଯ୍ୟକ୍ରମ।
କାଲି ନବୀନ ବାବୁଙ୍କ ସାଙ୍ଗେ କାଲି ଆଲୋଚନା କରିବେ, ଫାଇନାଲ କରିବେ ଏବଂ ନବୀନ ବାବୁଙ୍କ ସାଙ୍ଗେ ସିଏ ଆଲୋଚନା କରିବେ ଆପଣଙ୍କ ମେଣ୍ଟ ହିସାବରେ, ମେଣ୍ଟ ହିସାବରେ। ତାଙ୍କ କିଛି ନା ମୁଲାୟମ ସିଂହ ଯାଦବ ତାଙ୍କ ଘରକୁ ଆସିଥିଲେ, ତାଙ୍କ ପୁଅ ମୁଲାୟମଙ୍କ ପୁଅ ଅଖିଳେଶ ଆସିଥିଲେ, ସିଏ ତାଙ୍କ ଆଲୋଚନା କରିଛନ୍ତି। ସେଥିରୁ ସେ ନବୀନ ବାବୁ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।